ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଚ୍ୟୁତପୁର ଗାଁରେ ବିସ୍ଫୋରଣ। ତିନି ମହଲା କୋଠା ଛିନଛତ୍ର। ଘରେ ଭଡ଼ାରେ ରହୁଥିବା ବ୍ୟକ୍ତିଙ୍କର ମିଳୁନି ପତ୍ତା। ବିସ୍ଫୋରଣର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଆତଙ୍କବାଦୀଙ୍କ ମୁକାବିଲା କରିବ ଓଡ଼ିଶା ପୋଲିସ। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କୁ ତଦନ୍ତର ବିଭିନ୍ନ ଦିଗ ନେଇ ତାଲିମ ଦେଉଛନ୍ତି ଏନ୍ଆଇଏ ଡିଜି। ପୋଲିସ ଭବନରେ ଚାଲିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ରାଉରକେଲା ଆଇଜିଏଚ୍ରେ କ୍ୟାନ୍ସର ଆକ୍ରାନ୍ତ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ରୋଗୀଙ୍କ ବୟାନ ରେକର୍ଡ କଲେ ଉପଜିଲ୍ଲାପାଳ। ମୋ ସରକାର ଯୋଜନା ଉପରେ ପ୍ରଶ୍ନ। ଦଶହରା ଛୁଟିରେ ଖୋଲା ରହିବ ଆରଟିଓ। କେବଳ ନୂଆ ଗାଡ଼ି ରେଜିଷ୍ଟ୍ରେସନ ପାଇଁ 5 ଓ 7 ତାରିଖ ଅପରାହ୍ନରେ 2 ଘଣ୍ଟା ପାଇଁ ଖୋଲିବ କାର୍ଯ୍ୟାଳୟ। ଏହି ସମୟରେ ଦିଆଯିବ ନାହିଁ ଏଲ୍ଏଲ୍ ଓ ଡିଏଲ୍। ବିହାରରେ ବନ୍ୟା ପରେ ବି କମୁନି ଦୁର୍ଦ୍ଦଶା। ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସେପଟେ ବନ୍ୟା ସ୍ଥିତି ଅନୁଧ୍ୟାନ ବେଳେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମକୃପାଲ। ବ୍ରିଟେନରୁ ଭାରତ ଆସିବ ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି। ଭାରତ ସପକ୍ଷରେ ରାୟ ଦେଲେ London Royal Court of Justice. ମାଲିକାନା ପାଇଁ ଦାବି କରିଥିଲା ପାକିସ୍ତାନ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ମଣ୍ଡପ। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତାକାଲି ଧରାବତରଣ। ସେପଟେ ଶକ୍ତିପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନରେ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ ମୟଙ୍କ ଅଗ୍ରୱାଲଙ୍କ ଦମଦାର ପ୍ରଦର୍ଶନ।